ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ରେଗୁଲାର ହାଇସ୍କୁଲ ଟିଚର ଭାଇ ଭଉଣୀମାନେ ସମସ୍ତେ ଜାଣିଛନ୍ତି, ଡିସେମ୍ବର 18ରେ ଆମର ଡିଷ୍ଟ୍ରିକ୍ଟ ଲେବୁଲରେ ରିଭେରିଫିକେସନ୍ ହେବାର ଅଛି। କ'ଣ ନୋଟିସ୍ ଆସିଲା, ମୁଁ ଆପଣମାନଙ୍କ ସହିତ ଅଲରେଡ଼ି ଭିଡ଼ିଓ ମାଧ୍ୟମରେ ବତାଇ ଦେଇଛି। ଆଉ କ'ଣ କ'ଣ ଡକୁମେଣ୍ଟ ଆପଣମାନେ ନେଇକି ଯିବେ, ସେ ବିଷୟରେ ବି ମୁଁ ଅଲରେଡ଼ି ଭିଡ଼ିଓ ବନେଇ ଦେଇଥିଲି। ଆଉ ଫିର୍ ବି କେତେଜଣ ମୋର ଭାଇ ଭଉଣୀମାନେ ରେଗୁଲାର ହାଇସ୍କୁଲ ଟିଚର କନଫ୍ୟୁଜନ୍ ରହୁଛନ୍ତି, କ'ଣ ଡକୁମେଣ୍ଟ ନେଇକି ଯିବାକୁ ପଡ଼ିବ, କ'ଣ ଡକୁମେଣ୍ଟ ଦରକାର ନାହିଁ। ସୋ ସେଇ ବିଷୟରେ ଡିସ୍କସ୍ କରିବା। ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଯଦି ଠିକ୍ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ହେଲା, ଆପଣମାନେ କ'ଣ କ'ଣ ସାର୍ଟିଫିକେଟ୍ ନେଇକି ଯିବେ, ମୁଁ ଆଉ ଥରେ ଆପଣମାନଙ୍କୁ ରିମାଇଣ୍ଡ କରିଦେଉଛି। ମୁଁ ଚାହେଁନି ମୋର ଭାଇ ଭଉଣୀମାନେ କୌଣସି ସାର୍ଟିଫିକେଟ୍ ମିସ୍ କରିଦିଅନ୍ତୁ କି ଭୁଲି ଯାଆନ୍ତୁ। ଦେଖନ୍ତୁ, 10th certificate ଆପଣ ସାର୍ଟିଫିକେଟ୍ ମାର୍କସିଟ୍ ନେଇକି ଯିବେ। 12thର ସିମିଲାରଲି ସାର୍ଟିଫିକେଟ୍ ମାର୍କସିଟ୍, ଆଉ ଗ୍ରାଜୁଏସନ୍ର ଆପଣମାନେ ସାର୍ଟିଫିକେଟ୍ ମାର୍କସିଟ୍, ତା ସହିତ ଆପଣମାନେ ବିଏଡ଼୍ର ସାର୍ଟିଫିକେଟ୍ ମାର୍କସିଟ୍। ଏତିକି ତ ଆପଣମାନେ କମ୍ପଲସରି ନେଇକି ଯିବେ। ଯେଉଁମାନଙ୍କର ପ୍ରୋଭିଜନାଲ୍ ଥିବ, ପ୍ରୋଭିଜନାଲ୍ ନେଇକି ଯିବେ। ଯେଉଁମାନଙ୍କର ଅରିଜିନାଲ୍ ଆସିଯାଇଥିବ, ଅରିଜିନାଲ୍ ବି ଆପଣମାନେ ନେଇକି ଯିବେ। ତା ସହିତ ଆପଣମାନଙ୍କର ଯେଉଁମାନଙ୍କର CGPAରେ ଅଛି, ପରସେଣ୍ଟେଜ୍ କନଭର୍ସନ୍ ସାର୍ଟିଫିକେଟ୍। ତା ସହିତ ଆପଣମାନଙ୍କର ଯେଉଁମାନେ ଆଉଟସାଇଡ଼୍ ବିଏଡ଼୍ କରିଛନ୍ତି, ସେମାନଙ୍କ ତ ଆପଣମାନେ ଜାଣିଛନ୍ତି ଅଲରେଡ଼ି, ମୁଁ ଆଉ ଥରେ ଆପଣମାନଙ୍କୁ ରିକଲ୍ କରିଦେଉଛି, ରିମାଇଣ୍ଡ କରିଦେଉଛି। Equivalence certificate, NCTE recognition certificate, affiliation certificate, ତା ସହିତ ଆପଣମାନଙ୍କର ଦରକାର ପଡ଼ିବ OTPRMS certificate. ଏତିକି ସାର୍ଟିଫିକେଟ୍ ଆଉଟସାଇଡ଼୍ ବିଏଡ଼୍ କମ୍ପଲସରି ଆପଣମାନେ ନେଇକି ଯିବେ। ତା ସହିତ ଆପଣମାନେ ନିଶ୍ଚୟ ଜାଣିଛନ୍ତି, OSSTET certificate ନିହାତି ଆପଣମାନେ ନେଇକି ଯିବେ। ତା ସହିତ ଆପଣମାନେ ନିଜର ଆଇଡେଣ୍ଟିଟି ପ୍ରୁଫ୍, ଯେଉଁଟାକି ଆଧାର କାର୍ଡ଼, ନିହାତି ନେଇକି ଯିବେ। ଆଉ ଗୋଟେ କୋଶ୍ଚିନ୍ ଯେଉଁ ପିଲାଙ୍କର, ମ୍ୟାକ୍ସିମମ୍ ପିଲାଙ୍କର ରହୁଛି, କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର କି? ମୋତେ ବହୁତ ଜଣ କାଲି ପଚାରିଛନ୍ତି, କ୍ୟାରେକ୍ଟର ସାର୍ଟିଫିକେଟ୍ ସାର୍ ଦରକାର କି? ଦେଖନ୍ତୁ, କ୍ୟାରେକ୍ଟର ସାର୍ଟିଫିକେଟ୍ ଆମର ଏଯାଏଁ ମେନସନ୍ ହେଇନି, ସୋ କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର ହିଁ ନାହିଁ। ଯଦି ପ୍ରିଭିୟସ୍ ଇୟର୍ ମାନଙ୍କରେ କ୍ୟାରେକ୍ଟର ସାର୍ଟିଫିକେଟ୍ ମାଗୁଥିଲା, ସେଇଟାକି ଆଗରୁ ମେନସନ୍ ହେଇକି ରହୁଥିଲା, ମାନେ ଡକୁମେଣ୍ଟ ଭେରିଫିକେସନ୍ ପୂର୍ବରୁ ହିଁ ସେଇଟା କହିଥିଲେ କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର ପଡ଼ିବ। ଆମର ତ ଡକୁମେଣ୍ଟ ଭେରିଫିକେସନ୍ ଗଲା, କ୍ୟାରେକ୍ଟର ସାର୍ଟିଫିକେଟ୍ ମାଗିଲେନି। ତ ଡିଷ୍ଟ୍ରିକ୍ଟ ଲେବୁଲ୍ ରିଭେରିଫିକେସନ୍ ଆଜି କାଲି ଆମର ହେବାର ଅଛି, ଏଯାଏଁ ବି କ୍ୟାରେକ୍ଟର ସାର୍ଟିଫିକେଟ୍ ମେନସନ୍ ହେଇନି, ମାନେ ମୋତେ ଲାଗୁଛି କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର ହିଁ ନାହିଁ। ବୁଝିପାରିଲେ? ସେଥିପାଇଁ ଆଉ ୱରି ହୁଅନ୍ତୁନି। ଆଉ ଗୋଟେ ଦିନରେ କହିଲେ ଆମେ କ୍ୟାରେକ୍ଟର ସାର୍ଟିଫିକେଟ୍ କୁଆଡ଼େ ଆଣିବା? ବୁଝିପାରିଲେ? ରେସିଡେଣ୍ଟ ସାର୍ଟିଫିକେଟ୍ ଏସବୁ କିଛି ଆବଶ୍ୟକତା ନାହିଁ। ଆଉ ଗୋଟେ ଜିନିଷ ହେଲା, ବହୁତ ଜଣ ମୋତେ ପଚାରୁଛନ୍ତି, ଆପ୍ଲିକେସନ୍ ଫର୍ମ ତା ସହିତ ବାୟୋଡାଟା ଫର୍ମ ଏସବୁ ଦରକାର କି? ଦେଖନ୍ତୁ, ଏସବୁ ଆମେ ଅଲରେଡ଼ି ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଆମେ ଅଲରେଡ଼ି ପ୍ରୋଭାଇଡ଼ କରିଦେଇଛନ୍ତି। ଆଡ଼ମିଟ୍ କାର୍ଡ଼ ଏସବୁ ତ ଆମେ ଅଲରେଡ଼ି ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଦେଇଦେଇଛନ୍ତି। ତାଙ୍କ ପାଖରେ ସବୁ ଡାଟା ଅଛି। ଆମେ ଜଷ୍ଟ ସେମାନେ ଆଉ ଥରେ ଆମ ଡକୁମେଣ୍ଟକୁ ଗୋଟେ ଓଭରଲୁକ୍ କରିବେ। ଡକୁମେଣ୍ଟ ସବୁ ଅରିଜିନାଲ୍, ଆପଣମାନେ ଶୁଣନ୍ତୁ, ଅରିଜିନାଲ୍ ନେଇକି ଯାଇଥିବେ, ତା ସହିତ ଗୋଟେ ୱାନ୍ କପି ଆପଣ ଜେରକ୍ସ ନେଇକି ଯାଇଥିବେ। ଆଉ ଆପଣମାନେ ଯଦି ପାରୁଛନ୍ତି, ଗୋଟେ ଫଟୋ, ଦୁଇଟା ଦୁଇ ତିନିଟା ଫଟୋ ଆପଣ ରଖିଥାନ୍ତୁ। ବୁଝିପାରିଲେ? ଏତିକି ଆପଣ ଡିଟେଲ୍ସ ନେଇକି ଯାଆନ୍ତୁ। ଆଉ ଥରେ ମୁଁ ଆପଣଙ୍କୁ ରିମାଇଣ୍ଡ କରିଦେଲି। ମୁଁ ଚାହେଁନି ମୋର ଭାଇ ଭଉଣୀମାନେ କୌଣସି ପ୍ରୋବ୍ଲେମରେ ପଡ଼ନ୍ତୁ। ଆଉ କ୍ୟାରେକ୍ଟର ସାର୍ଟିଫିକେଟ୍ ପାଇଁ ୱରି ହୁଅନ୍ତୁନି, କିଛି ଆବଶ୍ୟକତା ନାହିଁ। ଆଉ ଆପ୍ଲିକେସନ୍ ଫର୍ମ, ବାୟୋଡାଟା ଫର୍ମ ଏସବୁର ଆବଶ୍ୟକତା ପଡ଼ିବନି। ବୁଝିପାରିଲେ? କିନ୍ତୁ ସାର୍ଟିଫିକେଟ୍ ଜମାରୁ ଭୁଲିବେନି। ସବୁ ସାର୍ଟିଫିକେଟ୍ ଆପଣମାନେ ନେଇକି ଯିବେ, ତା ସହିତ ୱାନ୍ କପି ଜେରକ୍ସ। ଆଶା କରୁଛି ଭିଡ଼ିଓ ଇନଫର୍ମେଟିଭ୍ ଲାଗିଥିବ। ଯଦି ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.